ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଇଏ ହେଲା ମାଲପୁଆ। କିନ୍ତୁ ଏଇ ମାଲପୁଆ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଆଉ ତାର ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ବହୁତ ଅଲଗା ଅଲଗା ପ୍ରକାର ଦେଇକି ମୁଁ ଏଠି ବନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମାଲପୁଆ ରେସିପି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଯେଉଁ ଜାଗାରେ କ୍ଷୀର ସିଝେଇଥିଲି ସେଇ ଜାଗାରେ ମୁଁ କ୍ଷୀର ନେଇଛି। ଏଠି ମୁଁ ଅଲଗା ଜାଗା କିଛି ମୁଁ ନେଇନି। ଏଠି ମୁଁ 1.5 କପ୍ ହେବ କ୍ଷୀର, ସେଥିପାଇଁ ମୁଁ ନେଇଛି 1 କପ୍ ମଇଦା ଆଉ ଅଧା କପ୍ ସୁଜି। 1.5 କପ୍ କ୍ଷୀରରେ ମୁଁ 1.5 କପ୍ ମଇଦା ଆଉ ସୁଜି ମିଶେଇକି ନେଇଛି। ଆପଣ ଚାହିଁଲେ ଅଟା, ମଇଦା କିମ୍ବା ସୁଜି ଅଟା ଏମିତି ସବୁ ନେଇପାରିବେ। ତାପରେ ଟିକେ ଖାଇବା ସୋଢ଼ା ଆଉ ଟିକେ ଲୁଣ ପକାଇ ଦେଉଛି। ଆଉ ଗୋଟେ ଦେଖନ୍ତୁ, ହାଫ୍ ସ୍ପୁନ୍ ହେବ ମୁଁ ଏଇଠି ପକାଇ ନେଉଛି ଲେମ୍ବୁ ରସ। ଯଦି ଆପଣଙ୍କ ପାଖରେ ଥାଏ ଦହି, ତାହେଲେ ଆପଣ ଦହି ଗୋଟେ ଚାମଚ ଏଥିରେ ପକାଇ ପାରିବେ। ଏଠି ଟିକେ ମୁଁ ନଡ଼ିଆ କୋରା ପକାଇ ନେଉଛି ଆଉ କିଛି ଚିନାବାଦାମ ପକାଇଲି ଏବେ। ଏସବୁ ଅପସନାଲ୍ ଅଛି, ଯଦି ଆପଣଙ୍କର ପସନ୍ଦ ନୁହଁ ତାହେଲେ ଆପଣ ଏହାକୁ ପୁରାପୁରି ସ୍କିପ୍ କରିପାରିବେ। ଏଠି ପକାଇ ନେଉଛି ମୁଁ କିସମିସ୍। ଏସବୁ ଜିନିଷ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଗୋଟେ ବହୁତ ପାଚି ଯାଇଥିଲା କଦଳୀ, ତାକୁ ପକାଇ ନେଉଛି। ପୁରାପୁରି ପାଚିଲା କଦଳୀ ପକାଇଲେ ହିଁ ମାଲପୁଆଟା ଭଲ ଲାଗିଥାଏ। ପୁରା ପାଚିଲା କଦଳୀ ପକାଇକି ଚକଟିଲେ ହିଁ ଆମର କଦଳୀ ଭଲ ଭାବରେ ଆମର ମଇଦା ସହିତ ମିକ୍ସ ହେଇଯାଇଥାଏ। ସେଥିପାଇଁ ପୁରାପୁରି ପାଚିଲା କଦଳୀ ଆପଣ ନେବେ। ଆଉ ଦେଖନ୍ତୁ, ତାର ବେଟରଟି ଏମିତି ହେବ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ମୋର do ready ହେଇଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଭୁଲି ଯାଇଥିଲି, ଏବେ ପକେଇନି ମୁଁ ପାନମଧୁରୀ। ୟା ବିନା ତ ମାଲପୁଆଟି ବିଲକୁଲ ବି ଭଲ ଲାଗିନଥାଏ। ତାପରେ ନେଇଗଲି 1 କପ୍ ମୁଁ ଚିନି ଆଉ 1 କପ୍ ପାଣି। ଚିନି ସେଟା ଆପଣଙ୍କର ଯେତିକି ଆପଣ ପକେଇ କରିଥିବେ ମାଲପୁଆ, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଟିକେ ଅଳେଇଚ ପକେଇକି ଟିକେ ଫୁଡ଼୍ କଲର୍ ପକେଇ ନେଉଛି। ଆଉ ତାକୁ ଆମର ଗୋଲାପଜାମୁନର ଶିରା ଯେମିତି ଚିପଚିପା ଲାଗିଥାଏ ହାତକୁ, ସେମିତି ଆପଣ ତାର ଶିରାଟି ପ୍ରସ୍ତୁତ କରିବେ। ଗୋଟେ ତାର କିମ୍ବା ଦୁଇ ତାର ଏମିତି କରିବେନି। ହାତକୁ ଚିକଣ ଚିକଣ ତେଲ ଭଳିଆ ଲାଗିବ, ସେତିକି ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପକେଇ ନେଉଛି ମୁଁ ଘିଅ। ଆପଣ ଚାହିଁଲେ ପୁରାପୁରି ତେଲରେ ମଧ୍ୟ ୟାକୁ କରିପାରିବେ। ଟିକେ ମୁଁ ଟ୍ରାଏ କରିନେଲି ଯେ ଆମର ତେଲଟି ତାତିଲାଣି କି ନାହିଁ ବୋଲି। ତେଲ ଆମର ଭଲ ଭାବରେ ତାତିଗଲାଣି, ବେଶୀ ତାକୁ ତତେଇବେନି। ତାପରେ ଏଇଠି ମୁଁ ଦେଖନ୍ତୁ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ମୁଁ ମାଲପୁଆକୁ ତିଆରି କରିନେଉଛି। ଯଦି ଫ୍ରେଣ୍ଡସ୍ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ମାଲପୁଆକୁ ଛାଣି ନେବି। ମାଲପୁଆ ପୁରାପୁରି ଆପଣ କ୍ରିସ୍ପି କରିବା ପର୍ଯ୍ୟନ୍ତ ତାକୁ ଛାଣିବେ। ତଳ ଆଉ ଉପର ଭଲ ଭାବରେ ସେ ପୁରା କ୍ରିସ୍ପି ହେବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ। ହେଲେ ଯାଇକି ଚିନି ଶିରାରେ ପକାଇଲା ପରେ ମଧ୍ୟ ସେ ଆମର ମାଲପୁଆଟି ଭଲ ଭାବରେ କ୍ରିସ୍ପି ରହିବ। ଯଦି ଆପଣ କଞ୍ଚା ଛାଣିବେ, ତାହେଲେ କାଦୁଆ କାଦୁଆ ଭଳିଆ ଲାଗିବ, ବିଲକୁଲ ଭଲ ଲାଗିବନି। ଏ ଦେଖନ୍ତୁ, ମୋର ମାଲପୁଆ ଗୁଡ଼ାକ ଏମିତି ବ୍ରାଉନ୍ ହେଇଗଲାଣି। ଏଇଭଳି ଭାବରେ ଆପଣ ସବୁ ମାଲପୁଆକୁ ଛାଣି ନେବେ। ଦେଖନ୍ତୁ, ମୋର ତଳ ଉପର ଦୁଇ ସାଇଡ଼୍ ବଢ଼ିଆ ଭାବରେ ଆମର ବ୍ରାଉନ୍ ହେଇ ଆସିଲାଣି। ବେଶୀ ତାକୁ ପୋଡ଼ିବେନି। ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ତେଲରୁ କାଢ଼ି ନେବି ଆଉ ଚିନି ଶିରାରେ ପକାଇ ନେବି। ଏଥର ଫ୍ରେଣ୍ଡସ୍, ଜନ୍ମାଷ୍ଟମୀରେ ଆପଣ ନିହାତି ଭାବରେ ୟାକୁ ଏଇ ପ୍ରୋସେସ୍ରେ ବନାନ୍ତୁ। ଆପଣ ତ ସବୁ ଜାଣିଥିବେ ମାଲପୁଆ କେମିତି ତିଆରି କରାଯାଏ, କିନ୍ତୁ ଏହି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଇକି ବନାନ୍ତୁ, ଦେଖିବେ ମାଲପୁଆ ଏତେ ଟେଷ୍ଟି ଲାଗିବ, ଆପଣ ବଜାରରୁ ମାଲପୁଆ କିଣିକି ଖାଇବା ଭୁଲିଯିବେ। ଏଇଭଳି ଭାବରେ ମୁଁ ସବୁଯାକ ମାଲପୁଆ ଏବେ ତିଆରି କରିନେଉଛି। ଦେଖନ୍ତୁ, ମୁଁ ସବୁ ମାଲପୁଆ ଗୁଡ଼ାକ ଏମିତି ତିଆରି କରିନେଉଛି। ଏପଟେ ଦେଖନ୍ତୁ, ମୋର ଚିନି ଶିରା ବି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ସେଇ ଗରମ ମାଲପୁଆ ଗୁଡ଼ାକ ଚିନି ଶିରାରେ ପକାଇବି। ଜଷ୍ଟ 10-15 ସେକେଣ୍ଡ ଲେଖାଏଁ ରଖିକି ତାକୁ ମୁଁ କାଢ଼ି ନେବି। ନହେଲେ ମାଲପୁଆଟି ଭଲ ପୁରା ବତୁରେଇକରି ଆମର ପୁରା କାଦୁଆ ଭଳିଆ ଲାଗିବ। ସେଥିପାଇଁ 10ରୁ 15 ସେକେଣ୍ଡ ତାକୁ ରଖିବି। ତା ମୋ ଚିନି ଶିରାରୁ କାଢ଼ିକି ତାକୁ ମୁଁ ଗୋଟେ ଥାଳିକୁ କାଢ଼ି ନେବି। ଦେଖନ୍ତୁ, ଏଇଠି ମୁଁ ଏମିତି ତାକୁ ଡିପ୍ କରିନେବି। 10-15 ସେକେଣ୍ଡ ରଖିକି ତାକୁ ମୁଁ କାଢ଼ି ନେଉଛି। ବାକି ଯାକ ସବୁ ମାଲପୁଆ ବି ଏମିତି ଛାଣିକି ତାକୁ ଚିନି ଶିରାରେ ପକାଇକି ଡିପ୍ କରିକି ତାକୁ ରଖିନେବି। ବେଶୀ ସମୟ ଆପଣ ଚିନି ଶିରାରେ ରଖିବେନି। ଏଇଭଳି ଭାବରେ ମୁଁ ସବୁଯାକ ଚିନି ପକାଇବି ମାଲପୁଆକୁ ଆଉ ଚିନି ଶିରାରେ ବୁଡ଼େଇକି ତାକୁ ରଖିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ସୁପର ଟେଷ୍ଟି ମାଲପୁଆ। ଆପଣ ତ ବହୁତ ପ୍ରକାର ମାଲପୁଆ ଖାଇଥିବେ, କିନ୍ତୁ ଏଇ ଉପାୟରେ ଥରେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥିରେ ବେଶୀ କିଛି ଖର୍ଚ୍ଚ ବି ନାହିଁ। ଯେଉଁ ଜିନିଷ ଆପଣଙ୍କର ଘରେ ଅଛି, ସେଇ ଜିନିଷରେ ଆପଣ ଏଇ ମାଲପୁଆକୁ ବନେଇକି ରେଡ଼ି କରିପାରିବେ। ସେ ପୁଣି ବହୁତ ହି ଟେଷ୍ଟି ଲାଗିଥାଏ, ମାର୍କେଟ ଠାରୁ ବି ବହୁତ ଅଧିକା ଟେଷ୍ଟ ଲାଗିଥାଏ ଏଇ ମାଲପୁଆଟି। ଆପଣ ଯଦି ଥରେ ନ ବନେଇଛନ୍ତି, ତାହେଲେ ବିଲକୁଲ ବି ଆପଣ ବିଶ୍ୱାସ କରିପାରିବେନି ଏଇ ଜିନିଷ ଗୁଡ଼ାକ ଦେଇକି ମାଲପୁଆ ବନେଇଲେ ଏତେ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ ଘରେ ପାଚିଲା କଦଳୀ ଅଛି, ତାହେଲେ ବିଲକୁଲ ବି ଆପଣ ତାକୁ ଫୋପାଡ଼ିବେନି। ଏମିତି ଆପଣ ମାଲପୁଆ ତିଆରି କରିନେବେ ଆଉ ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ କ୍ରିସ୍ପି ରହିଥାଏ। ଯେହେତୁ ଆମର ଏଥିରେ ସୁଜି ଆମେ ଆଡ଼୍ କରିଛନ୍ତି, ସେଥିପାଇଁ ବହୁତ ସମୟ ପର୍ଯ୍ୟନ୍ତ ସେ ତା'ର ମାଲପୁଆଟି କ୍ରିସ୍ପି ରହିଥାଏ, ଶୀଘ୍ର ସେ ନରମ ହୁଏନି। ଯଦି ଆପଣଙ୍କ ଚିନି ଶିରାଟି ପତଳା କରିଥିବେ, ତାହେଲେ ଆପଣଙ୍କର ମାଲପୁଆଟି ନରମ ହେଇଯିବ। ଯଦି ଚିନି ଶିରାର ପାଗଟି ଠିକ୍ କରିଥିବେ, ତାହେଲେ ଆପଣଙ୍କର ମାଲପୁଆଟି ପୁରା ବହୁତ ସମୟ ପର୍ଯ୍ୟନ୍ତ ସେ କ୍ରିସ୍ପି ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ସୁପର ଟେଷ୍ଟି ମାଲପୁଆ। ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।